ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କିଛି ଦିନ ତଳେ ମୁଁ ମୋ ୱାଇଫ୍ ଆଉ ମୋ ବଡ଼ ଶାଳୀଙ୍କ ଥ୍ରୁରେ ମାଆଙ୍କର ଆଦେଶରେ, ମହାଲକ୍ଷ୍ମୀ ମାଆଙ୍କର ଆଦେଶରେ ଆମେ କୋହ୍ଳାପୁର ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର କୋହ୍ଳାପୁରର ଯଦି ମୁଁ ଇତିହାସ କହିବି ଯେ ଲକ୍ଷ ଲକ୍ଷ ବର୍ଷ ଆଗରେ ସେ ଅଞ୍ଚଳରେ ଗୋଟେ ବହୁତ ବଡ଼ ରାକ୍ଷସ ଥିଲା, ଯାହାର ନାଁ ଥିଲା କୋହ୍ଳାସୁର। ତାର ଆତଙ୍କରେ ସାରା ଯେଉଁ ବି ପୁରା ଏରିଆଟା ଅଛି ଲୋକମାନେ ଆତଙ୍କିତ ଥିଲେ। ସେମାନେ ଯାଇକି ଦେବତାଗଣଙ୍କୁ, ମହାଲକ୍ଷ୍ମୀଙ୍କୁ ଯାଇକିରି ସେମାନେ ଆଗ୍ରହ କଲେ, ମା ଆପଣ ଆସନ୍ତୁ, ଆମକୁ ଏଠୁ ରକ୍ଷା କରନ୍ତୁ। ତ ମା କୋହ୍ଳାସୁର ସାଙ୍ଗରେ ଯୁଦ୍ଧ ପାଇଁ ଆସିଲେ। ବହୁତ ଦିନ ଯୁଦ୍ଧ ହେଲା, ଶେଷରେ କୋହ୍ଳାସୁରର ବଧ କଲେ। ବଧ ପୂର୍ବରୁ କୋହ୍ଳାସୁର ଗୋଟେ ମାଙ୍କୁ ଗୋଟେ ବରଦାନ ମାଗିଲା, ମା ମୁଁ ମଲା ଆଗରୁ ଗୋଟେ ଆପଣ ପ୍ରତିଶ୍ରୁତି ମୋତେ ଦିଅନ୍ତୁ ଯେ ଏ ଜାଗା ମୋ ନାଁରେ ପ୍ରସିଦ୍ଧ ହେବ। ତ ମା କହିଲେ ଠିକ୍ ଅଛି। ଆଉ ଆଜି ସେ ଜାଗାର ନାଁ ହେଉଛି କୋହ୍ଳାପୁର, ଆଉ ସେଇଠି ଅଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ମାଙ୍କର ଯଦି ମନ୍ଦିରର ଇତିହାସ କହିବା ତାହେଲେ ସପ୍ତମ ସେଞ୍ଚୁରୀରେ ଚାଳୁକ୍ୟ ରାଜା କର୍ଣ୍ଣଦେବ ଏ ମନ୍ଦିରଟା ବନେଇଥିଲେ। ତାର ମନ୍ଦିରର କାରୁକାର୍ଯ୍ୟଟା ଚାଳୁକ୍ୟ ପଦ୍ଧତିରେ ହେଇଛି। କଳା ପଥରରେ ପୁରା ମନ୍ଦିରଟା କନଷ୍ଟ୍ରକ୍ସନ୍ ହେଇଛି। ମହାଲକ୍ଷ୍ମୀ ମନ୍ଦିର ଆମର ଗୋଟେ ଶକ୍ତିପୀଠ ବି, ତେଣୁ ସେ ଅନୁସାରେ ସାରା ଭାରତର ଲୋକମାନେ ପର୍ଯ୍ୟଟକ ହିସାବରେ ସେଠିକି ଆସନ୍ତି। ଆଉ ଗୋଟେ ମାନ୍ୟତା ଅଛି ଯେ ଆମେ ଯଦି ତିରୁପତି ଯାଉଛେ, ତିରୁପତି ଦର୍ଶନ ପରେ ମା ମହାଲକ୍ଷ୍ମୀଙ୍କ ଦର୍ଶନ କରାଯାଏ। ତେଣୁ ବହୁତ ଗୁଡ଼ିଏ ଡାଇରେକ୍ଟ ଟ୍ରେନ୍ ବି ଅଛି ତିରୁପତିରୁ କୋହ୍ଳାପୁର ପାଇଁ। ବହୁତ ଲୋକ ଆସନ୍ତି ଦର୍ଶନ ପାଇଁ। ଆଉ ମହାଲକ୍ଷ୍ମୀରେ ଆଉ ଗୋଟେ ଜିନିଷ, ସେପ୍ଟେମ୍ବର ମାସରେ ଗୋଟେ ବହୁତ ବଡ଼ ପୂଜା ହୁଏ। ସେଥିରେ କ'ଣ ହୁଏ କି ସିଧା ସୂର୍ଯ୍ୟଙ୍କର ଯେଉଁ ପ୍ରଥମ କିରଣଟା ମହାଲକ୍ଷ୍ମୀଙ୍କ ମଥାରେ ପଡ଼େ। ବହୁତ ଲୋକ ସେଥିପାଇଁ ଆସନ୍ତି। ତ ଆମେ ଯାହା ହଉ କିଛି ଦିନ ତଳେ ଯାଇଥିଲୁ, ମୁଁ ମୋର ମୋ ୱାଇଫ୍ ଇନ୍ଦ୍ରାଣୀ ଆଉ ତାଙ୍କ ବଡ଼ ଭଉଣୀ ଆସିଥିଲେ। ତ ମାଆଙ୍କର ଡାକରା ଥିଲା, ଆମେ ଗଲୁ। ଭାବିଲୁ ଯେ ପ୍ରଥମେ ଯେ ଟ୍ୟାକ୍ସି କରିକି ଯିବୁ ନା ଟ୍ରେନ୍ରେ ଯିବୁ, କାରଣ ଏଇଠୁ ପ୍ରାୟ 7 ଘଣ୍ଟାର ଜର୍ଣ୍ଣି, 6 ଘଣ୍ଟା ଲାଗୁଛି, ପ୍ରାୟ 500, 550 କିଲୋମିଟର, 350 କିଲୋମିଟର ଖଣ୍ଡେ ହେବ। ତ ଆମେ ଡିସାଇଡ଼୍ କଲୁ ଆମେ ଟ୍ରେନ୍ରେ ଯିବୁ। ତ ଟ୍ରେନ୍ରେ ଆମେ ଟିକେଟ୍ କଲୁ, ଗୋଟେ ସ୍ପେଶାଲ୍ ଟ୍ରେନ୍ ଯାଉଛି ରାତି 9:30 ବେଳେ, ସେଇଟା ପୁନାରୁ ଛାଡ଼ୁଛି ଆଉ ସକାଳ 5ଟା ବେଳେ ସେଇଟା ପହଞ୍ଚୁଛି କୋହ୍ଳାପୁରରେ। ତ ସେ ଅନୁସାରେ ଆମେ ରେଡ଼ି ହେଇଗଲୁ, ଡିନର୍ କରିକି ଆମେ ବସିଥିଲୁ ଆଉ ଜଲ୍ଦି ଶୋଇଗଲୁ। ସେଇଟା ଆମର ଶୁକ୍ରବାର ରାତିରେ କଥା ଏଇଟା। ଶୁକ୍ରବାର ରାତିରେ ଆମେ ସେଠୁ ଗଲୁ, ସକାଳ 5ଟା ବେଳେ ପହଞ୍ଚିଲୁ। 5ଟା ବେଳେ ପହଞ୍ଚିଲୁ। ମୁଁ ଆଗରୁ ହୋଟେଲ ବୁକ୍ କରିନଥିଲି, କାରଣ ସବୁଯାକ ହୋଟେଲ ଯେଉଁଗୁଡ଼ା ଅଛି ଚେକ୍ ଇନ୍ ତା ଟାଇମ୍ ହେଉଛି 10ଟା ପରେ। ଆମେ ସକାଳୁ 5ଟାରୁ 10ଟା କରିବୁ କ'ଣ, ଆମକୁ ତ କୌଣସି ହୋଟେଲ ଦେବନି। ଯାହା ହଉ କୋହ୍ଳାପୁର ପହଞ୍ଚିକିରି ଆମେ ଗୋଟେ ଅଟୋବାଲାକୁ ରିକ୍ୱେଷ୍ଟ କଲୁ ଯେ ବାବୁ ଟିକେ ଆମକୁ ଭଲ କେଉଁ ହୋଟେଲ ଦେଖାଅ, ଟିକେ ଫ୍ରେଶ୍ ହେଇକି ମନ୍ଦିର ଦର୍ଶନ କରିବୁ। ସେ 4-5ଟା ବହୁତ ହେଲ୍ପଫୁଲ୍ ଲୋକ ଗୁଡ଼ା ସେଠିର ଟ୍ୟାକ୍ସି ମାନେ ଅଟୋ ଡ୍ରାଇଭର ଗୁଡ଼ା, ସେ ନେଇଗଲା ମନ୍ଦିର ପାଖରେ ଆମକୁ ଗୋଟେ 3-4ଟା ହୋଟେଲ ଦେଖେଇଲା। ସେ ଭିତରୁ ଗୋଟେ ହୋଟେଲ ଦେଖେଇଲା। ହୋଟେଲଟା ଏତେ ବଡ଼ ନଥିଲା, କିନ୍ତୁ ତା ରୁମ୍ ଗୁଡ଼ା ସ୍ପେସିୟସ୍ ଥିଲା। ତ ଆମେ କହିଲୁ ଗୋଟେ ଦିନର କଥା, ସକାଳୁ ଆମେ ପହଞ୍ଚିଲୁ ଅର୍ଲି ମର୍ଣ୍ଣିଂ, ସେ ଦିନଟା ରହିବୁ, ସନ୍ଧ୍ୟାବେଳେ ରାତିରେ ପୁଣି ଟ୍ରେନ୍ ଥିଲା ବ୍ୟାକ୍ ଟୁ ପୁନେ। ତ 5ଟା ବେଳେ ଆମେ ଯେତେବେଳେ ପହଞ୍ଚିଲୁ, 6ଟା ପାଖାପାଖିରେ ହୋଟେଲ ଫିକ୍ସ ହେଇଯାଇଥିଲା।
ଗାଧା ଗାଧି କରିକି ଆମେ 6:30 7ଟା ସୁଦ୍ଧା ଆମେ ରେଡ଼ି ହେଇଗଲୁ ମାଆଙ୍କ ଦର୍ଶନ ପାଇଁ। ତ ମାଆଙ୍କ ଦର୍ଶନ ପାଇଁ ଆମେ ଗଲାବେଳକୁ ଆମେ ସେଇଠୁ ମନ୍ଦିର ବାହାରେ ବସନ୍ତି, ଓଟି କହନ୍ତି ତାକୁ ଆମ ମହାରାଷ୍ଟ୍ରରେ, ଯେଉଁଥିରେ ମାଆଙ୍କ ପାଇଁ ଚଢ଼ାବା ଚଢ଼ାଯାଏ। ମାଆଙ୍କ ପାଇଁ ଚଢ଼ାବାରେ ଆମେ ଯଦି କୁହାହେବ, ତାଙ୍କ ପାଇଁ ଗୋଟେ ଶାଢ଼ୀ, ତାଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର, ଚୁଡ଼ି ଆଉ କିଛି ଚାଉଳ, ଯେଉଁଟା ମାଆଙ୍କର ଦର୍ଶନ ପାଇଁ ଆମେ କରୁ, ସେ ସବୁ ଜିନିଷ ଆମେ ଗୋଟେ ବଡ଼ ଥାଳିରେ ଧରି ମନ୍ଦିରରେ ଲାଇନରେ ଠିଆ ହେଇଗଲୁ। ଲାଇନ୍ ଲୋକ ବେଶୀ ନଥିଲେ, କିନ୍ତୁ ତଥାପି ଲୋକ ଥିଲେ। ଆଉ ଆମକୁ ପ୍ରାୟ 45 ମିନିଟ୍ ଘଣ୍ଟାଟେ ଭିତରେ ମାଆଙ୍କ ପାଖକୁ ପହଞ୍ଚିବାର ସମୟ ଆସିଗଲା। ବହୁତ ଶୃଙ୍ଖଳିତ ଭାବରେ ସେଠି ଦର୍ଶନ ହୁଏ। ଆଉ ମାଆଙ୍କ ପାଖକୁ ପହଞ୍ଚିବା ଆଗରୁ ଗୋଟେ ବାଲାଜୀର ବି ଛୋଟ ମନ୍ଦିର, ଗୋଟେ ମୂର୍ତ୍ତି ଅଛି, ଯାହାକୁ ଦେଖିବାର ଅଛି ସେଠି ଦର୍ଶନ କରିପାରିବେ। କିନ୍ତୁ ଯେହେତୁ ତାଙ୍କର ଡେଭଲପମେଣ୍ଟ କାମ ଚାଲିଛି, ମନ୍ଦିରର ବହୁତ ଗୁଡ଼ିଏ ହିସ୍ସାକୁ ସେମାନେ କଭର କରିଦେଇଛନ୍ତି। ତ ଯାହା ହଉ, ମାଆଙ୍କ ପାଖକୁ ଦର୍ଶନ ପାଇଁ ଆମେ ପହଞ୍ଚିଗଲୁ। ସୁନ୍ଦର 3.5 ଫିଟର ଗୋଟେ କଳା ପଥରରେ ମନ୍ଦିର ମୂର୍ତ୍ତି, ବହୁତ ବହୁତ ତେଜ ତାଙ୍କ ମୁହଁ। ଆଉ ମାଆଙ୍କର 9ଟା ରୂପର ଶାଢ଼ୀ, ରଙ୍ଗର ଶାଢ଼ୀ ତାଙ୍କୁ ପିନ୍ଧା ଯାଇଥାଏ, କେବେ ଗ୍ରୀନ୍, କେବେ ପିଙ୍କ, କେବେ ରେଡ଼୍। ମାଆଙ୍କର ଯେଉଁ 9ଟା ଅଲଗା ଅଲଗା କଲର୍, ପସନ୍ଦିଦା କଲର୍ ସେ ଅନୁସାରେ ପିନ୍ଧିଲେ। ଆମେ ଯେଉଁଦିନ ଦେଖିଲୁ ତାଙ୍କ କଲର୍ଟା ବୋଧେ ୟେଲୋ ଥିଲା ଆଉ ବହୁତ ସୁନ୍ଦର ଦେଖାଯାନ୍ତି ମା। ମାଆଙ୍କୁ ଆମେ ଦର୍ଶନ କଲାବେଳକୁ ଗୋଟେ କଥା ମାଗିଲୁ ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରଖିଥାଅ ଆଉ ସମସ୍ତେ ଆପଣଙ୍କ ଆଉଥରେ ସମସ୍ତଙ୍କୁ ଡାକରା ଦିଅନ୍ତୁ, ସମସ୍ତେ ଆସନ୍ତୁ, ଆପଣ ଦର୍ଶନ କରନ୍ତୁ, ଆମକୁ ବି ଆଉଥରେ ସୌଭାଗ୍ୟ ଦିଅନ୍ତୁ, ଆସିକି ଆମେ ଦେଖା କରିବା। ତ ଯାହା ହଉ, ସେଇଠି ଦର୍ଶନ କଲୁ। ଦର୍ଶନ କଲା ପରେ ବହୁତ ଭଲ ଲାଗିଲା, ଗୋଟେ ବହୁତ ଶାନ୍ତି ମନ ହୁଏ ମାଆଙ୍କୁ ଦର୍ଶନ କଲା ପରେ। ମନ୍ଦିର ବାହାରକୁ ଆସିଲୁ, ସକାଳୁ ସକାଳ ପରିବେଶ ଥିଲା, 8ଟା 8:30 ହେବ। ତାପରେ ଆମେ ଡିସାଇଡ଼୍ କଲୁ ଯେ ରୁମ୍କୁ ଯିବୁ, ଟିକେ ଫ୍ରେଶ୍ ହେଇଯିବୁ। ଆଉ ସେଇଠୁ ପ୍ରାୟ 23 କିଲୋମିଟର ଦୂରରେ ଆଉ ଗୋଟେ ବଡ଼ ମନ୍ଦିର ଅଛି, ଯେଉଁଟାକି ଆମେ ଦେଖା କରିବା ପାଇଁ ଯିବୁ। ସେଇଟା ମହାରାଷ୍ଟ୍ର ଲୋକଙ୍କ ପାଇଁ ଗୋଟେ ବହୁତ ଫେମସ୍ ମନ୍ଦିର ଅଛି, ସେଇଟାକୁ ଆମେ ଜ୍ୟୋତିବା ଟେମ୍ପଲ୍ କହନ୍ତୁ। ସେଇଟା ଯିବା ପାଇଁ ରେଡ଼ି ହେଇଗଲୁ। ତ ଆମେ ଗଲୁ, ସେଇଠୁ କିଛି ଦୂରରେ ଆମେ ଅଟୋ କରିକି ଗଲୁ। ଗୋଟେ ବସଷ୍ଟାଣ୍ଡ ଥିଲା, ବସଷ୍ଟାଣ୍ଡରୁ ବସ୍ ଧରିଲୁ। ଗୋଟେ ସେମିତି ଗୋଟେ ସେରିଂ ଟ୍ୟାକ୍ସି ଭଳିଆ ଅଛି, ଯେଉଁଟା 23 କିଲୋମିଟର ସେ ପହଞ୍ଚେଇ ଦେଉଛି। 23 କିଲୋମିଟର, 10 କିଲୋମିଟର ନର୍ମାଲ ରୋଡ଼, ଆଉ ବାକି 7-8 କିଲୋମିଟର ପାହାଡ଼। ସେ ପାହାଡ଼ ହେଉଛି ରତ୍ନାଗିରି ପାହାଡ଼, ତାକୁ ୱାଡ଼ି ରତ୍ନାଗିରି ବି କୁହାଯାଏ ସେ ଜାଗାକୁ। ତାର ଯଦି ଆମେ ଐତିହାସିକ କଥା ହେବା, ସେଇଟା ହେଉଛି ଯେତେବେଳେ ମା ମହାଲକ୍ଷ୍ମୀ ବସବାସ କରୁଥିଲେ, ସେତେବେଳେ ତାଙ୍କର କିଛିଟି ଦ୍ୱାରପାଳ ଥିଲେ ଚାରିଆଡ଼େ, ସେ ଭିତରୁ ଜ୍ୟୋତିବା ହେଉଛି ପ୍ରମୁଖ। ସେଇ ପାହାଡ଼ରେ ଗୋଟେ ବହୁତ ପୁରୁଣା ରତ୍ନାସୁର ଗୋଟେ ଥିଲେ, ସିଏ ତା ସାଙ୍ଗରେ ବହୁତ ବର୍ଷ ବହୁତ ଦିନ ଲଢ଼େଇ ହେଲା, ତାଙ୍କୁ ଜ୍ୟୋତିବା ଲଢ଼େଇରେ ହାରିଲେ। ତାପରେ ସେଇ ଜାଗାର ମାନ୍ୟତା ହିସାବରେ ସେଇଟା ପ୍ରାୟ 3000 ଫିଟ୍ ଉପରେ ହେବ ସି ଲେଭେଲରୁ। ସେଇଠି ସିଏ ରହିଲେ ଆଉ ତାଙ୍କର ଗୋଟେ ଛୋଟ ମନ୍ଦିରଟେ ବନିଥିଲା। ତାପରେ ବହୁତ ବର୍ଷ ପରେ 1730 ମସିହାରେ ରାଣାଜୀ ସିଣ୍ଡେ କହିକି ଗୋଟେ ଶିବାଜୀ ମହାରାଜଙ୍କର ଗୋଟେ ରକ୍ଷକ, ସିଏ ସେ ମନ୍ଦିରଟାକୁ ପୁଣି ନିର୍ମାଣ କଲେ। କଳା ପଥରରେ ପୁରା ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ସେ ବନେଇଛନ୍ତି ପାହାଡ଼ ଉପରେ। ଆଉ ସେଇଠି ଜ୍ୟୋତିବା ଅଛନ୍ତି। ପ୍ରାୟ 4 ଫିଟ୍ର ତାଙ୍କର ମୂର୍ତ୍ତିର ହେବ। ହାତରେ ଖଣ୍ଡା ଅଛି ଆଉ ଡାହାଣ ଲେଫ୍ଟ ହ୍ୟାଣ୍ଡରେ ଢାଳ ଅଛି ରକ୍ଷା କରିବା ପାଇଁ। ସେ ପୁରା ସେ ଏରିଆକୁ ମାନ୍ୟତାରେ ପୁରା ମହାରାଷ୍ଟ୍ରକୁ ସେମାନେ ରକ୍ଷା କରନ୍ତି। ତାକୁ ମନ୍ଦିରକୁ ସେମାନେ ସ୍ନେହରେ ଡକ୍କନ କି ରାଜା କହନ୍ତି, ମାନେ ଡକ୍କନର ରାଜା ବୋଲି ବି ମନ୍ଦିରକୁ କୁହାଯାଏ। ମନ୍ଦିର ବାହାରେ ଗୋଟେ ବହୁତ ପ୍ରାୟ 70-80 ଫିଟ୍ର ଗୋଟେ ବହୁତ ବଡ଼ ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁଠିକି ଦୀପ ସଜାଯାଏ ତାଙ୍କୁ।
ରବିବାର ଦିନ, ପ୍ରତି ରବିବାର ସେଇଠି ସଜାଯାଏ। ତ ଆମେ ଜ୍ୟୋତିବାଙ୍କର ବି ଆଶୀର୍ବାଦ ନେଲୁ। ବହୁତ ବଡ଼ ଲାଇନ୍ ଥିଲା, ଦର୍ଶନ ହେଲା। ସବୁ ବା ନବବିବାହିତା ମାନେ ନିଶ୍ଚୟ ଜ୍ୟୋତିବାଙ୍କୁ ମହାରାଷ୍ଟ୍ରରେ ଆସିକି ଦେଖା କରନ୍ତି। ତ ଏମିତି ଦର୍ଶନ କଲା ପରେ ଆମେ ଫେରିଲୁ। କୋହ୍ଲାପୁରରେ ମନ୍ଦିର ପାଖରେ ଯେଉଁ ରୁମ୍ଟା, ଆମେ ଯେଉଁ ହୋଟେଲଟା ନେଇଥିଲୁ, ସେଇଠି ରହିଲୁ, ଟିକେ ରେଷ୍ଟ ନେଲୁ। ପ୍ରବଳ ଖରା, କାରଣ ଖରା ଦିନରେ ଆମେ ଯାଇଛୁ, ପ୍ରବଳ ଖରା, ଟିକେ ରେଷ୍ଟ ନେଲୁ। ଆଉ ସନ୍ଧ୍ୟାବେଳେ 6ଟା ବେଳକୁ ଆମେ ଆଉଥରେ ଡିସାଇଡ଼୍ କଲୁ ଯେ ଯାଇକରି ମୁଁ ଆଉଥରେ ମାଆଙ୍କର ଟିକେ ମୁଖ ଦର୍ଶନ କରିବା କି ଆସିଛେ ଏତେ ଦୂର, ଆଉଥରେ ଦେଖା କରିବା। ତ ମନ୍ଦିରରେ ଆଉଥରେ ଗଲୁ, ମନ୍ଦିର ଭିତରକୁ ମନ୍ଦିର ଗଲୁ। ଆଉ ମୁଖ ଦର୍ଶନ ଜାଗାରୁ ଯଦି ମନ୍ଦିର ମାଆଙ୍କର ମୂର୍ତ୍ତି ହେବ, ସେଟା ପ୍ରାୟ 30-40 ଫିଟ୍ ଦୂର ହେବ ବୋଧେ। ଆଉ ବହୁତ ସୁନ୍ଦର ଆଉଥରେ ଦେଖାହେଲା ମାଆଙ୍କର। ଆଉଥରେ ତାଙ୍କ ଶାଢ଼ୀ ଚେଞ୍ଜ ହେଇଯାଇଥିଲା, କିନ୍ତୁ ମୁହଁର ତେଜ, ଆଖିର ତେଜ ଏବେ ବି ସେମିତି ବରକରାର। ତ ମାଆଙ୍କ ଦର୍ଶନ କଲୁ, ବାହାରକୁ ଆସିଲୁ, ମୁଁ ଟିକେ ବସିଲି ସେଠି। ଗୋଟେ ତାଙ୍କର ମରାଠୀରେ ତାଙ୍କ ମାଆଙ୍କ ପାଇଁ କିଛି ଗୀତ ବୋଲା ହେଉଥିଲା, କିଛି ଲୋକ ବସିଥିଲେ, ତାଙ୍କର ଗୋଟେ କାର୍ଯ୍ୟକ୍ରମ, ଛୋଟ କାର୍ଯ୍ୟକ୍ରମ ଚାଲିଥାଏ, ସେଠି ମୁଁ ବସିଥାଏ। ଆଉ ସୁନ୍ଦର ସୁନ୍ଦର ଟିକେ ମନ୍ଦିର ପରିବେଶରେ ଥଣ୍ଡା ଥଣ୍ଡା ପବନ ହେଉଥାଏ। ତ ଯାହା ହଉ, ସେ ଭିତରେ ମାନେ ମୁଁ, ଇନ୍ଦ୍ରାଣୀ, ତାଙ୍କ ଭଉଣୀ ଯାଇକରି ମା ତାଙ୍କ ଘରର ପୂଜା ପାଇଁ କିଛି କିଛି ସାମଗ୍ରୀ ସେମାନେ କିଣିଲେ। ସେଇଠି ଭଲ କିସମିସ୍ ମିଳେ, ସେଇଟା କିଣିଲେ। ଆଉ ସିନ୍ଦୁର ଭଲ ମିଳେ, ଅଲଗା ଅଲଗା ରକମର, ଭେରିୟସ୍ ରକମର ସିନ୍ଦୁର ମିଳେ, ସେଗୁଡ଼ା ପାଇଁ ଟିକେ ଟିକେ ପ୍ୟାକ୍ କରିକି ନେଲୁ। ଆଉ ଏମିତି କରିକିରି ଆମେ ରୁମ୍କୁ ଆସିଗଲୁ। ରୁମ୍କୁ ଆସିଲା ପରେ 8ଟା 8:30 ବେଳକୁ ଆମେ ପାଖରେ ଗୋଟେ ଡିନର୍ କରିବାକୁ ଗଲୁ। ସେଇଠିର କଲଚର୍ କେମିତି ଯେ ମହାରାଷ୍ଟ୍ରିଆନ ଲୋକମାନେ ହିଁ, ସ୍ତ୍ରୀ ଲୋକମାନେ ବଢ଼ିଆ ସେ ବାହାରେ ବଢ଼ିଆ ସବୁ ନିଜେ ନିଜେ ଗ୍ୟାସ୍ ଚୁଲାରେ ସେଇଠିର ଲୋକାଲ୍ ଫୁଡ଼୍ ଗୁଡ଼ା ବନାନ୍ତି, ପାରମ୍ପରିକ ଖାଦ୍ୟ ଲୋକମାନେ ବହୁତ ଖୁସିରେ ଖାଆନ୍ତି। ଯେହେତୁ ସାରା ଇଣ୍ଡିଆରୁ ଲୋକ ଆସୁଛନ୍ତି, ତେଣୁ କମନ୍ ଯଦି କୁହାହେବ ଇଡ଼ଲି, ସାମ୍ବର ଏଗୁଡ଼ା ତ କମନ୍। ତା ଛଡ଼ା ଅପମ ଦିଅନ୍ତି ଗରମ ଗରମ, ଆଉ ଲୋକମାନେ ଖାଆନ୍ତି। ସେଇଠିର ମହାରାଷ୍ଟ୍ରିଆନ ଖାଦ୍ୟ ଥାଳି ପିଠ କୁହନ୍ତି। ଗୋଟେ ବେସନ ଉପରେ ଚିଲା, ବେସନ ଚିଲା ଭଳିଆ ହିଁ, ତା ସାଙ୍ଗରେ ଟିକେ ସେମାନେ ଠେଚା ଦିଅନ୍ତି, ମାନେ ଲଙ୍କାର ବଢ଼ିଆ ସେ ଗୋଟେ ମିକ୍ସଡ ଦିଅନ୍ତି, ସେଇଟା ଖାଆନ୍ତି ଲୋକମାନେ, ବହୁତ ସୁନ୍ଦର। ତା ଛଡ଼ା ଅନ୍ୟାନ୍ୟ ହୋଟେଲ ଗୁଡ଼ା ବି ଅଛି ଯେଉଁଠି ଆପଣ ବହୁତ ଗୁଡ଼ିଏ ଆଇଟମ୍ ଖାଇପାରିବେ। ତା ଛଡ଼ା ମହାରାଷ୍ଟ୍ରିଆନ ଲୋକମାନେ ଥାଳି ବନେଇଛନ୍ତି। ଆମେ ଗୋଟେ ଏମିତି ମହାରାଷ୍ଟ୍ରିଆନ ଫ୍ୟାମିଲି ଓନ୍ ଗୋଟେ ଛୋଟ ହୋଟେଲରେ ଖାଇଲୁ। ବହୁତ ସୁନ୍ଦର, ବହୁତ ବଢ଼ିଆ ଫ୍ରେଶ୍ ଖାଦ୍ୟ, ବହୁତ କମ୍ ରେଟ୍, ଆଉ ବଢ଼ିଆ ଖାଇଲୁ। ତାପରେ ଟିକେ ସମୟ ରେଷ୍ଟ ନେଲୁ। 10ଟା ପାଖାପାଖିରେ ଅଟୋ କରିକି ଆମେ ଷ୍ଟେସନ ପହଞ୍ଚିଗଲୁ। ଷ୍ଟେସନ ପହଞ୍ଚିଲୁ ରାତି 11:30 ବେଳକୁ ତ ଟ୍ରେନ୍ ଥିଲା। ଆଉ ଷ୍ଟେସନ ଯେମିତି ଗେଟ୍, ଟ୍ରେନ୍ର ଗେଟ୍ ଖୋଲିଦେଲେ, ଆମେ ଥକି ଯାଇଥିଲୁ ପୁରା, ଯାଇକି ରୁମ୍ ଆମର ବେଡ଼୍ ଖୋଲିକି ଆମେ ଶୋଇଗଲୁ। ଆଉ ଯେତେବେଳେ ଆଖି ଖୋଲିଲା, ପୁନା ପାଖାପାଖି ପହଞ୍ଚି ଯାଇଥାଏ। ତ ପୁନା ପଳେଇ ଆସିଲୁ, ଘରକୁ ଚାଲି ଆସିଲୁ। ବହୁତ ସୁନ୍ଦର ଅନୁଭୂତି ହେଲା ସେ ଶନିବାର ଆଉ ରବିବାରର, ଶନିବାରର ପର୍ଟିକୁଲାରଲି। ଏମିତି ଭଗବାନଙ୍କର କେବେ କେବେ ଡାକରା ହୁଏ, ଡାକରା ହେଲେ ନିଶ୍ଚୟ ମନ୍ଦିର ଯିବା କଥା। ମନ୍ଦିରରେ ଶାନ୍ତି ମିଳେ କିଛି ସମୟ ପାଇଁ, ଆଉ ପରିବାର ପାଇଁ କିଛି ମାଗିବାକୁ ସୁଯୋଗ ମିଳିଥାଏ କି ପରିବାରର ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରଖ, ଆଉ ମାଆଙ୍କୁ ଦେଖିବାକୁ ଗୋଟେ ସୁଯୋଗ ମିଳେ। ତ ମୋର ଯେବେ ବି ଯାହାକୁ ବି ଚାନ୍ସ ମିଳିବ, କୌଣସି ଦିନ ଯଦି ହେଇପାରିବ, ଛୁଟି ଦିନରେ ଯଦି କୌଣସି ମନ୍ଦିର, ଆଖପାଖ ମନ୍ଦିର ଗଲେ ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ, ମନକୁ ଶାନ୍ତି ଲାଗିବ। ଆଉ ଏତିକି କହିକି ଆଜି ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ କିଛି ଏମିତି ଯେଉଁଠିକି ମୁଁ ଯାଇଛି କିମ୍ବା କୌଣସି ଅନୁଭୂତି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ରହୁଛି ଆପଣ ସୀତାଂଶୁ, ନମସ୍କାର।